11 ବର୍ଷର ଝିଅ ପାଇଁ ନେପାଳରେ ଓଲି ସରକାର ହେଲା କ୍ଷମତାଚ୍ୟୁତ। ନେପାଳରେ କ୍ଷମତା ପରିବର୍ତ୍ତନ ହୋଇଛି। ନେପାଳ ଜେନ୍ ଜେଡ୍ ଓଲି ସରକାରଙ୍କୁ କ୍ଷମତା ଛାଡ଼ିବାକୁ ବାଧ୍ୟ କରିଛନ୍ତି। ଯୁବକ ବିଦ୍ରୋହକୁ ଦମନ ନ କରିପାରି କେପି ଓଲିଙ୍କୁ ଇସ୍ତଫା ଦେଇ ଲୁଚିବାକୁ ପଡ଼ିଛି। ଏବେ ନେପାଳର ନିୟନ୍ତ୍ରଣ ସେନା ହାତରେ। କେବଳ ନୂଆ ସରକାର ଆସିବ, ସସ୍ପେନ୍ସ ବଜାୟ ରହିବ। ସୋସିଆଲ ମିଡିଆ ବ୍ୟାନ୍ କରିବା ଓଲି ସରକାରଙ୍କୁ ବହୁତ ମହଙ୍ଗା ପଡ଼ିଛି। କେପି ଓଲି ଟିକେ ବି ଭାବିନଥିଲେ ଯେ ତାଙ୍କର ଏ ଗୋଟିଏ ନିଷ୍ପତ୍ତିରୁ ସରକାର ଚାଲିଯିବ। କେବଳ ସରକାର ହିଁ ନୁହେଁ, ଏବେ ଓଲି ଏବଂ ତାଙ୍କର ମନ୍ତ୍ରୀମାନେ ବାର ଦୁଆର ଶୁଣ୍ଢିପିଣ୍ଡା ହେଉଛନ୍ତି। ପୂର୍ବତନ ଉପପ୍ରଧାନମନ୍ତ୍ରୀଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟାଯାଇଛି। କେପି ଓଲି ଏବେ କେଉଁଠି ଲୁଚିଛନ୍ତି, କାହା ପାଖରେ କୌଣସି ଖବର ନାହିଁ। ଏବେ ପ୍ରଶ୍ନ ହେଉଛି ଯେ କ'ଣ ସତରେ କେବଳ ସୋସିଆଲ ମିଡିଆ ବ୍ୟାନ୍ କାରଣରୁ ହିଁ ଓଲିଙ୍କର ସରକାର ଚାଲିଗଲା? ଯଦି ନେପାଳର ଘଟଣାକ୍ରମଗୁଡ଼ିକ ଉପରେ ନଜର ପକାଇବା, ତେବେ ଏମିତି ବିଲକୁଲ ଲାଗୁନାହିଁ। ବାସ୍ତବରେ ଏହା ହେଉଛି 11 ବର୍ଷର ଗୋଟିଏ ଝିଅ କାରଣରୁ ଓଲିଙ୍କ ସରକାରର ପତନ ହୋଇଛି। କେବଳ ଗୋଟିଏ ଦୁର୍ଘଟଣା ଯେ ଜେନ୍ ଡିକୁ ଏତେ ଉତ୍କ୍ଷିପ୍ତ କରିଦେଲା ଯେ ସେମାନେ ନେପାଳରେ ସରକାରକୁ ହିଁ ବେଦଖଲ କରିଦେଲେ। ହଁ, ନେପାଳରେ କ୍ଷମତା ପରିବର୍ତ୍ତନର ସ୍କ୍ରିପ୍ଟ ବହୁତ ପୂର୍ବରୁ ଲେଖାଯାଇଥିଲା। ଅଗଷ୍ଟ ମାସ ଆରମ୍ଭରେ ହିଁ ଗୋଟିଏ ଦୁର୍ଘଟଣା ଘଟିଥିଲା। ସେହି ଦୁର୍ଘଟଣା ନେପାଳର ରାଜନୀତିରେ ଏମିତି ଭୂକମ୍ପ ଆଣିଥିଲା, ଯାହାର ଝଲକ ଏବେ ସମଗ୍ର ବିଶ୍ୱ ଦେଖିସାରିଛି। ସେତେବେଳେ ଗୋଟିଏ 11 ବର୍ଷର ନିର୍ଦ୍ଦୋଷ ଝିଅକୁ ଜଣେ ପ୍ରାନ୍ତୀୟ ମନ୍ତ୍ରୀଙ୍କ ସରକାରୀ ଗାଡ଼ି ଧକ୍କା ଦେଇଥିଲା। ଏହି ହିଟ୍ ଆଣ୍ଡ ରନ୍ ମାମଲା ଲୋକଙ୍କ କ୍ରୋଧକୁ ଉସ୍କାଇ ଦେଇଥିଲା। ସମଗ୍ର ଦେଶରେ ଦୁର୍ନୀତି ଏବଂ ଉତ୍ତରଦାୟିତ୍ୱର ଅଭାବ ବିରୋଧରେ ନିଆଁ ଜଳି ଉଠିଥିଲା। କେବଳ ସେଇ ଗୋଟିଏ ଘଟଣା ଜେନ୍ ଜେଡ୍ ଯୁବକଙ୍କୁ ରାସ୍ତାରେ ଓହ୍ଲାଇ ଦେଇଥିଲା। ଏହାର ପ୍ରଭାବ ଏହା ହେଲା ଯେ କେପି ଶର୍ମା ଓଲିଙ୍କୁ ଇସ୍ତଫା ଦେବାକୁ ପଡ଼ିଲା। ତେଣୁ ଆସନ୍ତୁ ସମ୍ପୂର୍ଣ୍ଣ କାହାଣୀ ବିସ୍ତାରରେ ଜାଣିବା। ଅଗଷ୍ଟରେ ପଡ଼ିଲା ଜେନ୍ ଜେଡ୍ କ୍ରାନ୍ତିର ଭିତ୍ତିଭୂମି। କାହାଣୀ ଅଗଷ୍ଟର। ନେପାଳର ଲଲିତପୁର ଜିଲ୍ଲାର ହରିସିଦ୍ଧିରେ ଗୋଟିଏ ଘଟଣା ଘଟିଥିଲା। ଜଣେ ମନ୍ତ୍ରୀଙ୍କ ସରକାରୀ କାର ରାସ୍ତାରେ ଠିଆ ହୋଇଥିବା 11 ବର୍ଷର ଝିଅକୁ ଧକ୍କା ଦେଇଥିଲା। ଗାଡ଼ିର ଧକ୍କାରେ ଝିଅ ଆହତ ହୋଇଥିଲା। ମନ୍ତ୍ରୀର ଗାଡ଼ି ଝିଅକୁ ସେହିପରି ଛାଡ଼ି ପଳାଇବାକୁ ଚେଷ୍ଟା କରିଥିଲା, କିନ୍ତୁ ସ୍ଥାନୀୟ ଲୋକେ ଡ୍ରାଇଭରକୁ ଧରି ନେଇଥିଲେ। ସେହି ହିଟ୍ ଆଣ୍ଡ ରନ୍ ମାମଲାରେ ଝିଅକୁ ଗମ୍ଭୀର ଆଘାତ ଲାଗିଥିଲା, କିନ୍ତୁ ସେ ବଞ୍ଚିଗଲା। ଏହାପରେ ମନ୍ତ୍ରୀଙ୍କ କାର ଡ୍ରାଇଭରକୁ ହିରାସତରେ ନିଆଯାଇଥିଲା। କିନ୍ତୁ ଏହାପରେ ଆଉ ଗୋଟିଏ ଘଟଣା ଘଟିଲା, ଯାହା ଲୋକଙ୍କୁ ଉତ୍କ୍ଷିପ୍ତ କରିଥିଲା। କିପରି 11 ବର୍ଷର ଝିଅ ସହିତ ଦୁର୍ଘଟଣା ଲୋକଙ୍କୁ ଉତ୍କ୍ଷିପ୍ତ କଲା। ମନ୍ତ୍ରୀଙ୍କ ଡ୍ରାଇଭରକୁ କେବଳ 24 ଘଣ୍ଟା ଭିତରେ ମୁକ୍ତ କରାଗଲା। ଏଥିରୁ ଲୋକେ କ୍ରୋଧିତ ହୋଇଗଲେ। ସେପଟେ ପ୍ରଧାନମନ୍ତ୍ରୀ କେପି ଓଲି ଏହାକୁ ମାମୁଲି ଘଟଣା ବୋଲି କହିଥିଲେ। ଏହି କଥା ଜେନ୍ ଜେଡ୍କୁ ଅଧିକ ଉତ୍କ୍ଷିପ୍ତ କରିଥିଲା। ଝିଅର ଦୁର୍ଘଟଣା ଚିତ୍ରଗୁଡ଼ିକ ସୋସିଆଲ ମିଡିଆରେ ବହୁତ ଭାଇରାଲ ହୋଇଥିଲା। ଲୋକେ ସୋସିଆଲ ମିଡିଆରେ ଲେଖିଥିଲେ ଯେ ଝିଅ ରାସ୍ତାରେ ଆହତ ହୋଇ ପଡ଼ି ରହିଲା ଏବଂ ସରକାରୀ କାରକେଡ୍ ନ ଅଟକି ଚାଲିଗଲା। ଏଥିପାଇଁ ଅନେକ ହାସଟ୍ୟାଗ ବି ଚାଲିଥିଲା, ଯେମିତିକି #JusticeForGirl ଏବଂ #ହତିଆର ସରକାର ଟ୍ରେଣ୍ଡ ହେବାକୁ ଆରମ୍ଭ କରିଥିଲା। ଏଥିରୁ ସ୍ପଷ୍ଟ ଦେଖାଗଲା ଯେ ଯୁବକଙ୍କ ମଧ୍ୟରେ ସରକାର ବିରୋଧରେ କେତେ ଆକ୍ରୋଶ ଅଛି ଏବଂ ଜେନ୍ ଜେଡ୍କୁ ମିଳିଥିଲା ମୌକା। ବାସ୍ତବରେ ନେପାଳରେ ବେରୋଜଗାରୀ ଏବଂ ଦୁର୍ନୀତିକୁ ନେଇ ଯୁବକଙ୍କ ମଧ୍ୟରେ ସରକାରଙ୍କ ବିରୋଧରେ କ୍ରୋଧ ପୂର୍ବରୁ ଥିଲା। ଏହି ଦୁର୍ଘଟଣା ପୂର୍ବରୁ ଜଳୁଥିବା ଅସନ୍ତୋଷକୁ ଅଧିକ କୁହୁଳାଇଥିଲା। ଅସନ୍ତୁଷ୍ଟ ଯୁବବର୍ଗ କେବଳ ମୌକାର ଅପେକ୍ଷାରେ ଥିଲେ, ଯେପରି ସରକାର ବିରୋଧରେ ଦେଶବ୍ୟାପୀ ବିକ୍ଷୋଭ ହେବ। ଏହି ମୌକା ନିଜେ କେପି ଓଲି ଶର୍ମା ଦେଇଥିଲେ, ଯେତେବେଳେ ସେ ନେପାଳରେ ସୋସିଆଲ ମିଡିଆ ଉପରେ ବ୍ୟାନ୍ ଲଗାଇଦେଲେ। 4 ସେପ୍ଟେମ୍ବରରେ ନେପାଳ ସରକାର ଫେସବୁକ୍, ହ୍ୱାଟ୍ସଆପ୍ ପରି ସୋସିଆଲ ମିଡିଆ ପ୍ଲାଟଫର୍ମକୁ ବ୍ୟାନ୍ କରିଥିଲେ। ଏହି ଘଟଣା ଜେନ୍ଜେଡ୍କୁ ଆହୁରି ଉସ୍କାଇ ଦେଇଥିଲା। ଏହାପରେ 8 ସେପ୍ଟେମ୍ବର, 9 ସେପ୍ଟେମ୍ବରରେ ନେପାଳରେ ଯାହା ହେଲା ତାହା ସମଗ୍ର ବିଶ୍ୱ ଦେଖିଲା। ନେପାଳର ଯୁବକମାନେ ସଂସଦକୁ ଘେରି ନେଲେ। ରାଷ୍ଟ୍ରପତି ଭବନରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଅଧିକାର କରି ଭଙ୍ଗାରୁଜା କଲେ। ଏହାପରେ କେପି ଓଲିଙ୍କୁ ଇସ୍ତଫା ଦେଇ ଲୁଚିବାକୁ ପଡ଼ିଲା। ଏବେ ନେପାଳରେ ଅନ୍ତରୀଣ ସରକାରର ପ୍ରୟାସ ଚାଲିଛି।